କାମ ଦାମ ପଛରେ ହେବ, ମୁଁ ଯାଉଛି ଏଇଠି ଜଗିକି ବସିବି। ଆଗଥର ସିନା ଦିଟା ଖାଇଗଲା, ଏବେ କିନ୍ତୁ ଜମାରୁ ଖାଇବା ପାଇଁ ଦେବିନି। ଆଜି ମୁଁ ଏଇଠି ଜଗିକି ରହିବି। ଏମିତି ଭାବି ମୁଁ ଯାଇ ପହଞ୍ଚିଗଲି ଆମ କଦଳୀ ଗଛ ପାଖରେ, କାହିଁକି ନା ଆମ ଗଛରେ ପୁଣି ଥରେ ଗୋଟେ ନୂଆ କଦଳୀ କାନ୍ଦି ପଡିଛି। ଆଗଥର ତ ମାଙ୍କଡ ମତେ ଖୁଆଇ ଦେଲାନି, କିନ୍ତୁ ଏବେ ମୁଁ ତାକୁ ଜଗିକି ରହିବି। ସେଇଠି ଯାଇକି ମୁଁ କିଛି ସମୟ ଠିଆ ହେଇଛି କି ନାହିଁ, ସ୍ୱାମୀ ମତେ ଯାଇ ପଚାରୁଛନ୍ତି, "ଆରେ, ତମେ ଏଇଠି କଣ କରୁଛ? ଆସ ଆସ, ଜଲ୍ଦି ଆସ, ମତେ ଖାଇବା ପାଇଁ ଦବ।" ମୁଁ କହିଲି, "ଆରେ, ତମେ ଯାଅ, ନିଜେ ବାଡି ଖାଇ ନବ। ମୁଁ ଏଇଠି ପୁରା ମାଙ୍କଡକୁ ଜଗିଛି, ନହେଲେ ମାଙ୍କଡ ଆମ କଦଳୀ କାନ୍ଦି ଖାଇଯିବନି?" ସେ କହିଲେ, "ଆରେ, କିଛି ହବନି, ଆସ, ତମେ ମୋ ପାଇଁ ଜଲ୍ଦି ଖାଇବା ବାଢିକି ପଳେଇ ଆସିବ।" ମୁଁ ଯାଇକି ସ୍ୱାମୀଙ୍କୁ ଜଲ୍ଦି ଜଲ୍ଦି ଖାଇବା ବାଢିକି ପଳେଇ ଆସି ଦେଖିଲା ବେଳକୁ ଏପଟେ ମାଙ୍କଡ ମାନଙ୍କୁ ଗୋଟେ ଗାଁ ଆସି ମୋ ବାଡିରେ ହାଜର। ହେ ଭଗବାନ, କଣ ଆମ କଦଳୀ କାନ୍ଦି ଥିବ? ଯାଏ ମୁଁ ଜଲ୍ଦି ଜଲ୍ଦି ଦେଖେ। ଆପଣ ମାନେ ଆମ ପୂର୍ବ ଭିଡିଓରେ ଦେଖିଥିବେ କେମିତି ଆଗଥର ମାଙ୍କଡ ମାନେ ଆମର ଦୁଇ ଦୁଇଟା କଦଳୀ କାନ୍ଦି ପୁରା ଖାଇଗଲେ। ଏବେ ଆଉ ଗୋଟେ ନୂଆ କଦଳୀ କାନ୍ଦି ହେଇଛି, ତାକୁ ବି ଖାଇବା ପାଇଁ ମନେ ମନେ ସେମାନେ ଯୋଜନା ଚଲେଇଛନ୍ତି। କିନ୍ତୁ ତାଙ୍କର ଏ ଯୋଜନାକୁ ମୁଁ ଜମାରୁ ସଫଳ ହେବା ପାଇଁ ଦେବିନି। ଆମେ ଲଗେଇଥିବା କଦଳୀ ଗଛର ପ୍ରଥମ ଫଳ ତ ଏମାନେ ଖାଇଗଲେ, କିନ୍ତୁ ଏବେ ଯୋଉ କଦଳୀ ଆସିଛି ସେଟା କେବଳ ଆମେ ହିଁ ଖାଇବା। ମାଙ୍କଡ ମାନଙ୍କ ଉତ୍ପାତ ଏବେ ଆମ ମୁଣ୍ଡ ବିନ୍ଧାର କାରଣ ହେଲାଣି।